7ଟି ଜିଲ୍ଲା ପରିଷଦ ଜୋନ୍ର ଆଜି କାଉଣ୍ଟିଂ ଆରମ୍ଭ ହୋଇଛି। ଯେଉଁ 7ଟି ଜିଲ୍ଲା ପରିଷଦ ଜୋନ୍ କାଉଣ୍ଟିଂ ହେଇଛି, ସେଥିମଧ୍ୟରୁ ବିଜେପି ସହିତ ଟକ୍କର ହୋଇଛି 5ଟିରେ ଏବଂ 2ଟିରେ କଂଗ୍ରେସ ସହିତ ଟକ୍କର ହେଇଛି। ମୋଟାମୋଟି କହିବାକୁ ଗଲେ ଏହି ସମସ୍ତ 7ଟିରେ ବିଜେଡ଼ି ବହୁ ଭୋଟରେ ଆଗୁଆ ରହିଛି। ତେବେ ସନ୍ଧ୍ୟା 7ଟା ବାଜିଲାଣି, ଅର୍ଦ୍ଧାଧିକ କାଉଣ୍ଟ ହୋଇସାରିଛି। ତଥାପି ଆଶା କରାଯାଉଛି ରାତି 4 ହେଇପାରେ ଏ କାଉଣ୍ଟିଂ ସରିବା ପାଇଁ। ଆଜି କାର୍ଯ୍ୟକ୍ରମର ବିଳମ୍ବ ପାଇଁ ଏ ଭୋଟ ଗଣତି ମଧ୍ୟ ପଛେଇ ଯାଇଛି। ତଥାପି ଆଶା କରାଯାଉଛି ରାତି ପ୍ରାୟ 4ଟା ହୋଇପାରେ। ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।